ଏଠି ଏମିତିଆ ଜଣେ ଲୋକ ପ୍ରତିନିଧି ଅଛନ୍ତି, ଯିଏ ରାଗିବେ ମାନେ ଟୋଟାଲ ନିଆଁ ନଗେଇ ଭସ୍ମୀଭୂତ। ଆପଣ କହିବେ, ହେଁ, ଏମିତିଆ ନିଆଁ ନଗା ପ୍ରତିନିଧି ଫେଣ ଅଛନ୍ତି? ଦେଖେଇଲ ତ, ମିଛ ଭାବୁଛ କି? ଆ ଦେଖୁନ। ଆଜ୍ଞା, ଶୁଣିଲେ କ'ଣ କହିଲେ? ଭତ୍ତା ନହେଲେ ସିଏ ନିଆଁ ଲଗେଇଦେବେ। ଦେଖନ୍ତୁ ସେ କେମିତିଆ ଉଦୁବାରିଆ ହେଉଛନ୍ତି। ଇଏ ନିଆଁ ନଗା ପ୍ରତିନିଧି କିଏ ନା ଇଏ ବାଟଗାଁ ପଞ୍ଚାୟତର ସରପଞ୍ଚ। ଧମକ ପାଇଲା ପରେ ଦିଦି କହିଲେ, ମୁଁ ଏତଲା ଦେବି। ଏତିକି କହିକି ସଭାଗୃହ ଛାଡ଼ିକି ଦେ ଭାଗ। ତଥାପି ପାରଦ ତଳକୁ ଖସୁ ନାହିଁ, ଆହୁରି କହୁଛନ୍ତି ମୁଁ ତାକୁ ତଲ ପକେଇକି ନିଆଁ ଲଗେଇଦେବି।
ଶୁଣନ୍ତୁ, ମୁଁ କହୁଛି, ମୁଁ ବିଡିଓ ମହୋଦୟଙ୍କୁ କହିଥିଲି ତାଲା ପକେଇ ତାକୁ ନିଆଁ ଦେଇ ଦେଇଥାନ୍ତେ। କେବଳ ବିଡିଓ ମହୋଦୟଙ୍କ ଯୋଗୁଁ ମୁଁ ତାଙ୍କ ହାତରେ କିଛି କହିନି। ଆଉ ଯେମିତି ମୁଣ୍ଡ ଖରାପ ହବ ଚାହୁଁଛ, ଚାକି ଏ ଯୋଉ ତାଲା ପକେଇ ତାକୁ ଜାଳିଦେବି। ଯାହା ମନରେ ରାଗ ଏଫଆଇଆର ବୁକ୍ କର।
ଯାଉ ମୋ ନାଁରେ ଏଫଆଇଆର ଦଉ। ଆଉ ଖେଳ, ସିଏ ଟାଣୁଆ ପ୍ରତିନିଧିଟି ହଉ।
ଶୁଣନ୍ତୁ, ମୁଁ କହୁଛି, ମୁଁ ବିଡିଓ ମହୋଦୟଙ୍କୁ କହିଥିଲି ତାଲା ପକେଇ ତାକୁ ନିଆଁ ଦେଇ ଦେଇଥାନ୍ତେ। କେବଳ ବିଡିଓ ମହୋଦୟଙ୍କ ଯୋଗୁଁ ମୁଁ ତାଙ୍କ ହାତରେ କିଛି କହିନି। ଆଉ ଯେମିତି ମୁଣ୍ଡ ଖରାପ ହବ ଚାହୁଁଛ, ଚାକି ଏ ଯୋଉ ତାଲା ପକେଇ ତାକୁ ଜାଳିଦେବି। ଯାହା ମନରେ ରାଗ ଏଫଆଇଆର ବୁକ୍ କର।
ବିଡ଼ିଓ ଆଉ ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଯଦି ଜଣେ ଲୋକପ୍ରତିନିଧି ମହିଳା ଅଫିସରଙ୍କୁ ଏମିତିଆ ଧମକ ଦେଉଛନ୍ତି, ବିଡ଼ିଓ କ'ଣ କରୁଛନ୍ତି, ବ୍ଲକ ଅଧ୍ୟକ୍ଷ କ'ଣ କରୁଛନ୍ତି? ହଁ, ଓରା ଧିକ୍ କଥା। ଆମେ ତ କହୁଛୁ ଏତଲା ସେ ଭଉଣୀ ନୁହେଁ, ଆପଣ ଦୁଇ ଜଣ ଯାକ ଦେବା କଥା। ଯଦି କେଉଁଠି କିଛି ଭୁଲ ଭଟକା ହେଇଛି ତଦନ୍ତ ହଉ, ଯଦି ଦିଦିଙ୍କର ଦୋଷ ଥବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଆମର କିଛି କହିବାର ନାହିଁ। ଆଉ ନିଆଁ ଲଗେଇଦେବି, ପୋଡ଼ିଦେବି, ମୋଡ଼ିଦେବି, ତାଲା ପକେଇଦେବି, ଏତେ ରଙ୍ଗ କ'ଣ?
ଶୁଣନ୍ତୁ, ମୁଁ କହୁଛି, ମୁଁ ବିଡିଓ ମହୋଦୟଙ୍କୁ କହିଥିଲି ତାଲା ପକେଇ ତାକୁ ନିଆଁ ଦେଇ ଦେଇଥାନ୍ତେ। କେବଳ ବିଡିଓ ମହୋଦୟଙ୍କ ଯୋଗୁଁ ମୁଁ ତାଙ୍କ ହାତରେ କିଛି କହିନି। ଆଉ ଯେମିତି ମୁଣ୍ଡ ଖରାପ ହବ ଚାହୁଁଛ, ଚାକି ଏ ଯୋଉ ତାଲା ପକେଇ ତାକୁ ଜାଳିଦେବି। ଯାହା ମନରେ ରାଗ ଏଫଆଇଆର ବୁକ୍ କର।
ଆରେ ଅତି ଉଦୁବାର୍ଯ୍ୟ ହେଲେ ବେଳେବେଳେ ଛତି ଉଡ଼ିଯାଏ, ଅତି ଦର୍ପେ ହତ ଲଙ୍କା। ହଁ, ଆ କେଡ଼େ କେଡ଼େ ଲୋକ ମୋଡ଼ି ହେଇକି ପଡ଼ିଛନ୍ତି, ଆଉ ଏମିତିଆ କେଉଁ ଇଏ କି ତମେ ନାଇଁ ନା, ଲାଜ ଲାଗୁଛି ଆଜ୍ଞା ଦେଖିଲା ବେଳକୁ।